କିଏ ମୂର୍ଖ, କିଏ ପାଗଳ? ପୁଣି ଚର୍ଚ୍ଚାରେ ମାହାଙ୍ଗା ରାଜନୀତି।
କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ବିଧାୟକ ବନାମ ପୂର୍ବତନ ବିଧାୟକ, ତେଜୁଛି ଶାରଦା ଓ ପ୍ରତାପଙ୍କ ମଧ୍ୟରେ ବାକ୍ଯୁଦ୍ଧ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି।
ଶାରଦା କହିଥିଲେ ଇସ୍ତଫା ଦେବି, ପ୍ରତାପଙ୍କୁ ହରାଇବି। ପ୍ରତାପ କହିଲେ ମା କହିଛନ୍ତି ପାଗଳଙ୍କ ସହ ତର୍କ ନାହିଁ। ବିଜେପି କହିଲା ବିଧାୟକ ହେଉଛନ୍ତି ବହୁରୂପୀ ଏଣ୍ଡୁଅ। କେତେବେଳେ ବିଜେପି କହୁଛନ୍ତି ତ ପୁଣି କେତେବେଳେ ସ୍ୱାଧୀନ। ଫାଇଦା ଯେଉଁଠି ଭସ୍ମାସୁର ବିଧାୟକ ସେଇଠି।
ତେଣୁ ଇଏ ହେଉଛି ବହୁରୂପୀ ଏଣ୍ଡୁଅ ଆଉ ଭସ୍ମାସୁର ବିଧାୟକ ଏଠିକାର।
ମୁହାଁମୁହିଁ ହେଲେଣି ବିଧାୟକ ଏବଂ ପୂର୍ବତନ ବିଧାୟକ। ପୁଣି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ସରିଛି ସତ, ହେଲେ ସୃଷ୍ଟି ହେଲାଣି ପୁଣି ନିର୍ବଚନର ବାତାବରଣ। ଜାରି ରହିଛି ଆରୋପ ଏବଂ ପ୍ରତ୍ୟାରୋପ। ମାହାଙ୍ଗା ପାଇଁ କାହାର କେତେ ଅବଦାନ ରହିଛି ତାକୁ ନେଇ ଚାଲିଛି ଟଣା ଓଟରା। ଗତ 4 ତାରିଖରେ ବିଧାୟକ ଖୋଲାମଞ୍ଚରୁ ପୂର୍ବତନ ବିଧାୟକଙ୍କୁ ଖୋଲା ଆହ୍ୱାନ ଦେବା ପରେ ସେମାନଙ୍କ ଭିତରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଶାରଦା କହିଥିଲେ ପ୍ରତାପଙ୍କ ପୁଅକୁ ହରାଇ ମନରେ ମୋର ସନ୍ତୋଷ ନାହିଁ, ମୁଁ ପ୍ରତାପଙ୍କୁ ହରାଇବି। ଯେବେ ପ୍ରତାପ କହିବେ ମୁଁ ଇସ୍ତଫା ଦେବି, ପୁଣି ତାଙ୍କରି ସହ ନିର୍ବାଚନ ଲଢ଼ି ତାଙ୍କୁ ହରାଇବି। ଯାହାପରେ ମାହାଙ୍ଗା ବିଜେଡି ମଧ୍ୟ ଏହାର ଜବାବରେ ଆମେ ପ୍ରସ୍ତୁତ ବୋଲି କହିବା ସହ କେବେ ବିଧାୟକ ଇସ୍ତଫା ଦେବେ ପଚାରିଥିଲେ। କିନ୍ତୁ ଏବେ ଏହାକୁ ନେଇ ନିଜେ ପୂର୍ବତନ ବିଧାୟକ ପ୍ରତାପ ଜେନା ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, କଥା କୁହା କପିଳାଙ୍କୁ ମୁଁ ଉତ୍ତର ଦେବାକୁ ଚାହୁଁନି। ପିଲାବେଳେ ମୋ ମା କହିଥିଲେ ମୂର୍ଖ ଓ ପାଗଳଙ୍କ ସହ କେବେ ବି ତର୍କ କରିବୁନି।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ ଏବେ ବି ମୁଁ ପ୍ରସ୍ତୁତ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ଅନ୍ୟପଟରେ ଏମାନଙ୍କ ଆରୋପ ଓ ପ୍ରତ୍ୟାରୋପ ଦେଖି ବିଜେପି କହିଛି, ଜଣେ 24 ବର୍ଷ ରହି ଲୁଟି ଚାଲିଥିଲେ, ଅନ୍ୟ ଜଣେ ଏବେ ଲୁଟିବାକୁ ଉଦ୍ୟମ କରୁଛନ୍ତି। ଏମାନଙ୍କ ଭିତରେ କେବଳ ଏତିକି ତଫାତ୍। ଏଠି ବିଧାୟକ କେତେବେଳେ ସ୍ୱାର୍ଥ ପାଇଁ ନିଜକୁ ବିଜେପି କହୁଛନ୍ତି ତ ପୁଣି କେତେବେଳେ ସ୍ୱାଧୀନ କହୁଛନ୍ତି। ଇଏ ହେଉଛନ୍ତି ବହୁରୂପୀ ଏବଂ ଭସ୍ମାସୁର ବିଧାୟକ। ପ୍ରତାପ ଓ ଶାରଦା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟ ବିଜେଡିରେ ଥିଲେ। ଉଭୟ ନିଜର ସ୍ୱାର୍ଥ ପାଇଁ କଳିକୁ ପଦାରେ ପକାଇଛନ୍ତି। ଲୋକଙ୍କ ବିକାଶର କଥା ଏମାନଙ୍କ ମନରେ କେବେ ବି ନଥିଲା କି ଏବେ ମଧ୍ୟ ନାହିଁ।
ଇଏ ହେଉଛି ଜଣେ 24 ବର୍ଷ ଏଠି ରହି ଲୁଟୁଥିଲେ, ଆଉ ଜଣେ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି। ଇଏ ହେଉଛି ତାଙ୍କର ଖେଳ, ଆଉ କିଛି ନୁହଁ। ଆ ଦେହରେ ଜଣେ ନିଜକୁ କେତେବେଳେ ନିଜର ସ୍ୱାର୍ଥ ପାଇଁ କହୁଛି ମୁଁ ବିଜେପି, ଆଉ କେତେବେଳେ ସେ ସ୍ୱାଧୀନ ହେଇଯାଉଛନ୍ତି। ତେଣୁ ଇଏ ହେଉଛି ବହୁରୂପୀ ଏଣ୍ଡୁଅ ଆଉ ଭସ୍ମାସୁର ବିଧାୟକ ଏଠିକାର। ତ ତାଙ୍କ କଥା ନ କହିଲେ ଭଲ। ଏଠି କେବଳ ଅପାରଗତାର ପରିଚୟ ଦେଉଛନ୍ତି, ସେ ତାଙ୍କର ଅପାରଗତାର ପରିଚୟ ଦେଉଛନ୍ତି।
ସାଲେପୁର ଜ୍ୟେଷ୍ଠନାରାୟଣ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।